କେମିତି ସେ ମା କେମିତି ଛୁଆଟିକୁ ଛାଡ଼ି ଚାଲିଗଲା? ନଦୀ କୂଳରେ ବୁଦାମୂଳେ ନବଜାତ ଶିଶୁକୁ ଛାଡ଼ିବା ଆଗରୁ କାହିଁକି ଥରୁଟିଏ ବୁଲି ପଛକୁ ଅନେଇଲାନି ସେ ମାର ହୃଦୟ? ଅଲୋଡ଼ା ହୋଇଛି ଶିଶୁପୁତ୍ର। ନବଜାତ ଶିଶୁକୁ ନଦୀକୂଳ ବୁଦାମୂଳେ ଛାଡ଼ିଦେଇ ଚାଲିଯାଇଛି ମା। ଷଣ୍ଢକୁଦରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତେବେ ମାଛ ଧରିବାକୁ ଯାଇଥିବା ବ୍ୟକ୍ତିଙ୍କ ଦ୍ୱାରା ଶିଶୁପୁତ୍ର ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ହୋଇଛି। ମେଡିକାଲରୁ ଶିଶୁର ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି ଛୁଆଟିକୁ। ଗତକାଲି ବିଳମ୍ବିତ ରାତିରେ ବସ୍ତିର ଶେଷ ମୁଣ୍ଡରେ ରିଫାଇନାରୀ ନିକଟ ନଦୀ କୂଳକୁ ମାଛ ଧରିବାକୁ ଯାଇଥିଲେ ଉତ୍କଳେନ୍ଦୁ ବେରା। ତେବେ କୁଆଁ କୁଆଁ ଶବ୍ଦ ଶୁଣି ଦେଖିଲେ ଯେ ଏକ ଶିଶୁପୁତ୍ର ପଡ଼ିଛି। ସଦ୍ୟଜାତ ଶିଶୁପୁତ୍ରକୁ ଦେଖି ଉତ୍କଳେନ୍ଦୁ ତାକୁ ଘରକୁ ଆଣି ରାତିସାରା ତା ସେବା ଯତ୍ନ କଲେ। ତେବେ ସକାଳେ ଶିଶୁପୁତ୍ରର ସାମାନ୍ୟ ଅସୁସ୍ଥତା ହେତୁ ସ୍ଥାନୀୟ ଆଶା ଦିଦି ଅଞ୍ଜନା ତ୍ରିପାଠୀଙ୍କ ସହାୟତାରେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗକୁ ମେଡିକାଲ କର୍ତ୍ତୃପକ୍ଷକୁ ଛୁଆଟିକୁ ହସ୍ତାନ୍ତର କରାଯାଇଛି।
ପରିଚୟ ଉତ୍କଳେନ୍ଦୁ ବେରା।
କଣ କହିବେ, କେତେବେଳେ କେମିତି ଘଟଣା ଘଟିଲା ଏବଂ କେତେବେଳେ ଆପଣ ଶୁଣିଲେ ଯେ କଣ ଇନସିଡେଣ୍ଟ ହେଇଥିଲା?
ମୁଁ ଯାଇଥିଲି କାଲି ମାଛ ଧରି।
କେତେଟା ବେଳେ ଯାଇଥିଲେ?
ଯାଇଥିଲି 4ଟା 4:30 ବେଳେ।
ହଁ, ଏଇ ସନ୍ଧ୍ୟା 4:30 ବେଳେ?
ହଁ, 4:30 ବେଳେ। ଆସିବାକୁ 8:30 9ଟା ପାଖାପାଖି ହେଇଯିବ। ସେ ଆଇଲା ବେଳେ ପିଲାଟି କାନ୍ଦିବାର ମୁଁ ଦେଖିବାକୁ ପାଇଲି, ମାନେ ଶୁଣିଲି। ଶୁଣିଲା ରିଫାଇନାରୀ ଯିବାକୁ ସେଇ ବାଟରେ।
ଜାଗାରେ ଶୁଣିଲ?
ତ ମୁଁ ଯାଇକି ଓହ୍ଲେଇକି ଦେଖିଲି। ଦେଖିଲା ପରେ ପିଲାଟି ପଡ଼ିଛି। ପିଲାଟି ପଡ଼ିଛି ଯେମିତି, ମୁଁ ତାକୁ ଉଠେଇକି ଆଣିକି ଘରକୁ ଆଇଲି। ଆଉ
ପିଲାଟା କେଉଁ ଅବସ୍ଥାରେ ପଡ଼ିଥିଲା?
ପିଲାଟି କେଉଁ ଅବସ୍ଥାରେ, ଦେହରେ କିଛି ନଥିଲା, ନାଡ଼ ହେରିକା ଲାଗିଥିଲା, ସେମିତି ଆଣିକି ଆଇଲି। ଆଉ
ଆଣିକି ଆସିଲେ। ତାପରେ?
ତାପରେ ଘରେ ମୁଁ ଶାଶୁ ମାଆଙ୍କୁ ଡାକିଲି, ଆଉ ମିସେସ୍ ଥିଲେ, ଆଉ ସିଏ ତାଙ୍କ ନାଡ଼ ହେରିକା କଟାକଟି କଲେ। କଲା ପରେ ସେ କାଲି କହିଲେ, ମୁଁ କହିଲି ଖାଇବ କ'ଣ ନା ଏଇଠି ଆମର ପାଖ ଡାକ୍ତର। ମୁଁ କହିଲି ଏମିତି ଖାଇବ କ'ଣ ନା ସିଏ ଗୋଟେ ଆମର କ'ଣ ଛୋଟ ପିଲା ଖାଦ୍ୟ ସେ କହିଲେ, ସେଇଟା ଆଣିକି ଦେଲି। ଦେଲା ପରେ ରାତି ଯାକ ରହିଥିଲେ। ରାତି 3ଟା ଯାଏ ଭଲ ଥିଲା। ରାତି 3ଟା ବେଳେ ବାନ୍ତି ଫାନ୍ତି କଲା। ତାପରେ ଆମେ ସକାଳୁ ତାକୁ ନେଇ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଯାଇଥିଲୁ, ସେ ତାପରେ ସିଏ ମେଡ଼ିକାଲରୁ ଫୋନ୍ କଲେ ଚାଇଲ୍ଡ ଲାଇନ୍ ବାଲାଙ୍କୁ। ସେ ଆସିକି ଦିନ 2ଟା ବେଳେ ପିଲାଟିକୁ ନେଇଗଲେ।
ତେବେ ଶିଶୁପୁତ୍ର କାହାର, ତାକୁ କିଏ ଫୋପାଡ଼ି ଚାଲିଯାଇଛି, ଏହାକୁ ନେଇ ଏବେ ଚାଲିଛି ଖୋଳତାଡ଼। ଏ ବସ୍ତିରେ ଗତ 15 ଦିନ ତଳେ 2 ଦିନର ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଆଉ ପରବର୍ତ୍ତୀ ଅବସ୍ଥାରେ ଛୁଆକୁ ଉଦ୍ଧାର କରାଯାଇ ଶିଶୁ ସୁରକ୍ଷା ଆୟୋଗକୁ ହସ୍ତାନ୍ତର କରାଯିବା କଥା ବି ଚର୍ଚ୍ଚା ଲାଗି ରହିଥିବା ବେଳେ ପୁଣି ଆଉ ଏକ ଶିଶୁପୁତ୍ରକୁ ମା ଫୋପାଡ଼ି ଚାଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ନାଁ ଅଞ୍ଜନା ତ୍ରିପାଠୀ, ମୁଁ ଆଶା କର୍ମୀ ଅଛି।
ମ୍ୟାଡ଼ାମ୍, କେତେବେଳେ ଆପଣ ଏ ଘଟଣା ଘଟିଥିଲା ଏବଂ ଆପଣ ଯେତେବେଳେ ଶୁଣିଲେ ତାପରେ କ'ଣ ଆପଣ କଲେ?
ସେ ତ କାଲି ଯାଇଥିଲେ ଜାଲ ପକେଇ, ରାତି ସେ 8:30 9ଟା ଭିତରେ ସେ ପିଲାକୁ ପାଇଥିଲେ। ପାଇକି ଘରକୁ ନେଇ ଆସିଥିଲେ। ଘରେ ନାଇଁ ପାଇଁ ତାର କଟାକଟି କରି ଖାଇବାକୁ ଦେଇ ରଖିଥିଲେ। କିନ୍ତୁ ପିଲା ବାନ୍ତି କଲା। ଆଜି ସକାଳେ 8:30 ବେଳେ ସେ ମୋତେ ଖବର କଲେ ଯେ ଏମିତି ଗୋଟେ ପିଲା ପାଇକିରି ଆଣିଥିଲୁ, ସେ ବାନ୍ତି କରୁଛି। ମୁଁ କହିଲି ବାନ୍ତି କରୁଛି, ତାକୁ ତ ଆମେ ମେଡ଼ିକାଲ ନେବା। ତାପରେ ପିଲା ବି ଟୀକା ଫିକା ନେବ, କିଛି ନାହିଁ ତାର, ଚାଲ ନେଇଯିବା ମେଡ଼ିକାଲକୁ। ଆମେ ମେଡ଼ିକାଲକୁ ନେଇଗଲୁ।
ମାନେ କେତେ ଦିନର ଶିଶୁ ଥିଲା?
ଶିଶୁ କାଲି ଜନ୍ମ ହେଇଛି।
କାଲି ଜନ୍ମ ହେଇଛି।
ଆଜ୍ଞା।
ଆଉ ତାପରେ ଆପଣ ମେଡ଼ିକାଲ ନେଲା ପରେ କ'ଣ ହେଲା?
ମେଡ଼ିକାଲ ନେଇ ତାକୁ ଆମର ଟୀକା ଦିଆ କରେଇଲୁ। ଯାହା ଟୀକା ଦେବାର ଥିଲା ଦେଲୁ। ପିଲା କ'ଣ ଖାଇବ ବି ଆମର ଶିଶୁ ଡାକ୍ତରକୁ ପଚାରିଲୁ, ସେ ବି କହିଲେ। ସେ ଜିନିଷ ଆଣିକିରି ବି ସେ ପିଲା କିଣିକିରି ଦେଲେ, ସେ ଖାଇଲା ବି ଛୁଆ ରହିଲା। ତାପରେ ମେଡ଼ିକାଲ ଷ୍ଟାଫ୍ ଫୋନ୍ କରିଦେଲେ ଚାଇଲ୍ଡ ଲାଇନ୍କି। ଚାଇଲ୍ଡ ଲାଇନ୍ ବାଲା ଆସିଲେ 2ଟା ବେଳକୁ।
ଯେତେବେଳେ ସେ ଆଡମିଟ୍ ହେଲା, ଯେତେବେଳେ ସବୁ ଇଏ ହେଲା, ସେତେବେଳେ ଶିଶୁଟା ଷ୍ଟେବୁଲ, ମାନେ ଠିକ୍ ଠାକ୍?
ହଁ, ଯିବା ପର୍ଯ୍ୟନ୍ତ, ଯୋଉ ଛୁଆକୁ ସେମାନେ ନେବା ପର୍ଯ୍ୟନ୍ତ ବି ଛୁଆ ପୁରା ଠିକ୍ ଅଛି।
ସେ କେତେଟା ବେଳେ ସେ ଚାଇଲ୍ଡ ଲାଇନ୍ ଆସିଲେ?
2ଟାରୁ 2:30 ଭିତରେ।
ତେବେ ଅପେକ୍ଷା, କିଏ ସେ ନିଷ୍ଠୁର ମା ଆଉ କାହିଁକି ସେ ଛୁଆ ସହିତ ଏଭଳି କଲା, ଏନେଇ ପୋଲିସ କ'ଣ ରଖୁଛି ରିପୋର୍ଟ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।